ସିଏ 25 ବର୍ଷର ତାଙ୍କର ଗାଡ଼ି ଚଲେଇବାର ଅଭିଜ୍ଞତା ଏବଂ ଯେଉଁପରି ଭାବେ ଅସୁବିଧା ସେ ଫେସ୍ କରୁଛନ୍ତି, ତାଙ୍କୁ ଆମ ସାମ୍ନାରେ ରଖିବେ।
ସନ୍ଧ୍ୟା କୁମାର ଦାସ କହୁଥିଲି, ପୁରୀରୁ ଆସିଥିଲି। ଆଜି E20 ବିଷୟରେ ଆମର ତେଲ ଯେଉଁ ଦେଉଛନ୍ତି ସରକାର, ତାଙ୍କ ତରଫରୁ ଯେଉଁ ଦେଉଛନ୍ତି, ସେଇଟା ଆମର ସଠିକ୍ ତେଲ କି ନାହିଁ ସେ ବିଷୟରେ ଆମର ଆଲୋଚନା ଆଜି ହେଉଛି। କାହିଁକିନା ଦେଖନ୍ତୁ, କେବଳ ମୁଁ ନୁହେଁ ଆଜ୍ଞା, ସମଗ୍ର ଦେଶବାସୀ ଏଇ ତେଲରେ ଏବେ ସମ୍ମୁଖୀନ ହେଉଛନ୍ତି। ଯାହାକି ଯେଉଁମାନଙ୍କର 10 ବର୍ଷ ପୂର୍ବରୁ ଯେଉଁମାନେ ଗାଡ଼ି କିଣିଥିଲେ, ସମସ୍ତଙ୍କ ପାଖରେ ଆଜ୍ଞା ଟଙ୍କା ନଥାଏ ଯେ ନୂଆ ଗାଡ଼ି କିଣିବା ପାଇଁ। 2 ବର୍ଷ ପରେ ଯେଉଁମାନେ ଏବେ 2 ବର୍ଷ ପୂର୍ବରୁ ଯେଉଁଗୁଡ଼ା ଗାଡ଼ି ଯେଉଁଗୁଡ଼ା କିଣା ହେଇଛି, ସେ ଏବେ ଠିକ୍ଠାକ୍ ଚାଲୁଛି ସମସ୍ତେ କହୁଛନ୍ତି। କିନ୍ତୁ ପୂର୍ବରୁ ଯେଉଁଗୁଡ଼ା ଗାଡ଼ି ଥିଲା, ମୋର ବି ଆଜ୍ଞା ଗୋଟେ ଗାଡ଼ି ଥିଲା ଆକ୍ଟିଭା, ଯାହାକି 4G, ସେ ମୁଁ 8 ବର୍ଷ ତଳେ କିଣିଥିଲି। କିନ୍ତୁ ଏବେର ସମ୍ମୁଖୀନ କ'ଣ, ମୁଁ ବାରମ୍ବାର ତିଆରି କରୁଛି, ସେ ବାରମ୍ବାର ଖରାପ ହେଉଛି। କାହିଁକି? କାରଣ ମୋର କାରଣ ହେଉଛି ଇଥାନଲ୍ ଅଏଲ୍। ଇଥାନଲ୍ ଅଏଲ୍ ଗୋଟେ ମିଶ୍ରିତ ତୈଳ, ଯାହାକି ତାର କ'ଣ ଆଖୁ ରସର କିଛି ପରିମାଣ ତା ଦେହରେ ବ୍ୟବହୃତ ହେଉଛି। ତ ଏସବୁ ଯେଉଁ ଆମେ ଆଗରୁ ଯେଉଁ ପେଟ୍ରୋଲଟି ଆଜ୍ଞା 110 ଟଙ୍କାରେ କିଣୁଥିଲୁ, ସେ ପେଟ୍ରୋଲଟି ଆମେ ପିଓର ପେଟ୍ରୋଲ ପାଉଥିଲୁ। ଏବେ ପିଓର ପେଟ୍ରୋଲର ଦାମ କେତେ? 160 ଟଙ୍କାରୁ 150 ଭିତରେ। ତ ଆମକୁ ପିଓର ପେଟ୍ରୋଲ ମିଳୁନାହିଁ। ତାପରେ ବି ସରକାର କହୁଛନ୍ତି ନା ଆମେ ପିଓର ପେଟ୍ରୋଲ ଦେଉଛୁ। ଇଥାନଲ୍ ଅଏଲ୍ ଯେଉଁ ପକାଉଛୁ, ଯେଉଁ ତେଲ, ସେ ତେଲରେ କୌଣସି ଗାଡ଼ି ଖରାପ ହେଉନି। କିନ୍ତୁ ନା, ସରକାର ମୁହଁକୁ ମାନେ ମୁଣ୍ଡକୁ ପୁରାପୁରି ପୋତି ଦେଇଛନ୍ତି, ହାତକୁ ପୁରା ଟେକି ଦେଇଛନ୍ତି। ସରକାର କହିବା କଥା, ଏ ତେଲ ଆପଣ ଯାହା ବି ପକାଉଛନ୍ତି, କୌଣସି ଗାଡ଼ି ଖରାପ ହେବାର ନାହିଁ, ଆପଣ ପକାନ୍ତୁ। କିନ୍ତୁ ମୁଁ ନିଜେ କହୁଛି, ଏ ଗାଡ଼ି ଆଜ୍ଞା ବେଶୀ ଦିନ ନୁହେଁ, କମ୍ ସେ କମ୍ ମାତ୍ର 6ରୁ 7 ମାସ ଯାଏଁ ଚାଲିବ ଯେକୌଣସି ଗାଡ଼ି। ତାପରେ ଦେଖିବେ, ଦେଶବାସୀ ନିଜେ ହିଁ କହିବେ ଏ ଗାଡ଼ି ଏବଂ ଏ ତେଲ ଦେଶରୁ ଯେମିତି ହେଲେ ବହିଷ୍କୃତ ହେବା ଦରକାର।
କହିବା କଥା ଆପଣ କହୁଛନ୍ତି ଶୁଣିକି ନା ନାଇଁ ଗ୍ୟାରେଜ ମେକାନିକ କହୁଛନ୍ତି?
ନା, ମେକାନିକ୍ ନୁହେଁ। ମେକାନିକ୍ ଯେକୌଣସି ଦୋକାନକୁ ଏବେ ଯିବେ, ସମସ୍ତେ ସେଇ କଥା କହୁଛନ୍ତି। କେବଳ ମେକାନିକ୍, ଯେକୌଣସି ଗ୍ୟାରେଜ ଆପଣ ଯାଆନ୍ତୁ ବି ତେଲ ପକାଉଛନ୍ତି। ମୁଁ କେବଳ ଏକା ନୁହେଁ, ଯେକୌଣସି ଲୋକଙ୍କ ମୁହଁରେ ଏବେ ଦେଖିବେ ସେଇ ଗାଡ଼ି ହିଁ ସମସ୍ତେ। ଯେଉଁଠିକି ଆପଣ ଯାଇଥିବେ, ଦୂର ଦୂର ତ ଯିବାକୁ ଆଜ୍ଞା ଭୟ ଲାଗୁଛି। କାହିଁକି? ମୁଁ କୌଣସି ଦୂରକୁ ଯଦି ଯାଇଥିବି, ହଠାତ୍ କିନା ଆଜ୍ଞା ଗାଡ଼ିଟା ଖରାପ ହେଇଗଲା, ମୁଁ ଗୋଟେ ଲେଡ଼ିସ୍ ଲୋକ ଯେଉଁ ଛୁଆକୁ ନେଇକି ଯାଉଛି ସ୍କୁଲ, ମୁଁ ତ ଦୂରକୁ ଯଦି ଯାଇଥିବି, ହଠାତ୍ ଗାଡ଼ି ମୁଁ କାହାକୁ ଠେଲି ଠେଲି ଗାଡ଼ି ଆଣିବି ଆଜ୍ଞା? ସରକାର ଏଇଟା ବୁଝିବା ଦରକାର। କେବଳ ଜେଣ୍ଟସ୍ ମାନେ ଗାଡ଼ି ଚଲାଉନାହାନ୍ତି, ଖାସ କରି ଲେଡ଼ିସ୍ ମାନେ ଆଜ୍ଞା ସକାଳୁ ବାହାରିଲା ମାନେ ଆଜ୍ଞା କାମକୁ ଯିବେ, ଗାଡ଼ିଟା ଯଦି ଅଧା ରାସ୍ତାରେ ଖରାପ ହେଲା କେମିତି କ'ଣ କରିବୁ? ଠେଲି ଠେଲି ଆଣିବୁ।
ଟାଉନ୍ ହଲ୍ରେ ଆପଣମାନେ ଦେଖିଲେ, ଅନେକ mechanic, garage owner, petrol pump owner ଆଉ ଗାଡ଼ିର ବ୍ୟବହାରକାରୀ ନିଜ ନିଜ ପ୍ରମାଣ ଦେଲେ କେମିତି ଅସୁବିଧା ହେଉଛି। ଗାଡ଼ିର ମାଇଲେଜ୍ କମୁଛି, ଗାଡ଼ିର ପାର୍ଟସ୍ ଖରାପ ହେଉଛି, ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି, ପିକଅପ୍ରେ ପ୍ରୋବ୍ଲେମ୍ ରହୁଛି, ସବୁ ପ୍ରକାର ପ୍ରୋବ୍ଲେମ୍। କିନ୍ତୁ ଇଥାନଲ୍ ମିଶ୍ରିତ ପେଟ୍ରୋଲକୁ ବଜାରରେ ଛାଡ଼ି ଭାରତ ସରକାର ନିଶ୍ଚିନ୍ତରେ ବସିଛି ଏବଂ ସରକାର କହୁଛି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆମେ ରଏଟରର ରିପୋର୍ଟ ଦେଖୁଛୁ, ଆମେ ଅଟୋମୋବାଇଲ୍ ଆସୋସିଏସନର ରିପୋର୍ଟ ଦେଖୁଛୁ, ଯେଉଁଥିରେ ଅତି ସ୍ପଷ୍ଟ ଭାବରେ କୁହାଯାଉଛି E20 petrol ଯୋଗୁଁ କ୍ଲୋରାଇଡ଼୍ ଆଉ ମଏଶ୍ଚରର ପ୍ରଭାବରେ ଗାଡ଼ି ଖରାପ ହେଉଛି। ତେଣୁ ସରକାରଙ୍କ ପାଖରେ ଆଜିର ଏଇ ମିଟିଂ ମାଧ୍ୟମରେ ବି ଆମେ ଦାବି ଜଣେଇଛୁ ଯେ ଆପଣ E20 petrol ସହିତ ପିଓର ପେଟ୍ରୋଲ ଅପସନାଲ୍ ଦିଅନ୍ତୁ। ଯାହାର ଗାଡ଼ି ସେ ଚିନ୍ତା କରିବ, ସେ ସ୍ଥିର କରିବ E20 ପକେଇବ ନା ପିଓର ପେଟ୍ରୋଲ ପକେଇବ। ଆଉ ପିଓର ପେଟ୍ରୋଲକୁ ଲିଟର ପିଛା ଯେଉଁ 166 ଟଙ୍କା କରାଯାଇଛି, ଇଏ ପୁରା ସାଧାରଣ ଜନତାଙ୍କ ଉପରେ ଜୁଲୁମ, ଇଏ ଭାରତୀୟ ଜନତା ପାର୍ଟିର ଅତ୍ୟାଚାର। ଲିଟର ପିଛା ପେଟ୍ରୋଲ 166 ଟଙ୍କା ମାନେ ଯାହା ହେବା କଥା ଡବଲ ହେଇଛି। ଆନ୍ତର୍ଜାତିକ ବଜାରରେ ଏମିତି କିଛି ହେଇନି ଯେ ପେଟ୍ରୋଲ ଆମେ 166 ଟଙ୍କାରେ କିଣିବୁ। ତେଣୁ ଭାରତ ସରକାରଙ୍କୁ ଅନୁରୋଧ, ସାରା ଦେଶରେ ସାଧାରଣ ଜନତାର ଏଇ ଯେଉଁ ରାଗ, ମିଡ଼ିଲ୍ କ୍ଲାସ୍ ବେସିକାଲି ବାଇକ୍ ଯିଏ ଚଲାଉଛି, ଯିଏ ଫୋର୍ ହ୍ୱିଲର୍ ଚଲାଉଛି, ଯିଏ ପେଟ୍ରୋଲ ଗାଡ଼ି ଚଲାଉଛି, ସମସ୍ତଙ୍କର ଡିମାଣ୍ଡ ଆମକୁ ଏ ଅପସନ୍ ଦିଆଯାଉ, ଆମ ଗାଡ଼ିରେ ଆମେ କେଉଁ ତେଲ ପକାଇବୁ। ଆଉ ଯେଉଁ ହାତ ମୋଡ଼ି ଆପଣ 166 ଟଙ୍କା ଲିଟର କରି ଆମକୁ ବାଧ୍ୟ କରୁଛନ୍ତି E20 petrol ପକାଇବା ପାଇଁ, ସେ ରାଜନୀତି ଛାଡ଼ନ୍ତୁ। ନଚେତ୍ ଆଗାମୀ ଦିନରେ 32 କୋଟି ଗାଡ଼ି 2023 ପୂର୍ବର ଯିଏ E20 problem face କରୁଛନ୍ତି, ଏ ଗାଡ଼ି ମାଲିକମାନେ ସମସ୍ତେ ଏକାଠି ହେବେ ଆଉ ଭାରତବର୍ଷରେ ଭାରତ ସରକାରଙ୍କ ବିରୁଦ୍ଧରେ ନିଜ ଆୱାଜକୁ ଆହୁରି ଶାଣିତ କରିବେ।
ସାର୍, ଜାଣିବାକୁ ଚାହିଁବୁ, ସରକାର ଇଭିକୁ ପ୍ରମୋଟ୍ କରିକି ପେଟ୍ରୋଲ କେମିତି କରୁଛନ୍ତି କି?
ନାଇଁ, ଦେଖନ୍ତୁ, ଇଭି ପଲିସି ଅଛି, ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି। ସେଥିରେ କୁହାଯାଉଛି ଆଗାମୀ 7-8 ବର୍ଷ ଭିତରେ ସବୁ ଗାଡ଼ି ଇଲେକ୍ଟ୍ରିକ୍ ହେଇଯିବ। ଯଦି 7-8 ବର୍ଷ ଭିତରେ ସବୁ ଗାଡ଼ି ଇଲେକ୍ଟ୍ରିକ୍ ହେବ।
ତାହେଲେ ଏ ଯେଉଁ ମଝିରେ 7-8 ବର୍ଷ ପାଇଁ କ'ଣ ପାଇଁ ସରକାର ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଇଥାନଲ୍ ପ୍ରଡ୍ୟୁସ୍ କରିବାରେ, ଫ୍ୟାକ୍ଟ୍ରି ଲଗେଇବାରେ? କହୁଛନ୍ତି 100 କୋଟି ଟଙ୍କାର ଫ୍ୟାକ୍ଟ୍ରି ଲାଗିଗଲାଣି, ହଜାର ହଜାର କୋଟି ଟଙ୍କା। ଗାଡ଼ି କ'ଣ ପାଇଁ ଖରାପ କରୁଛନ୍ତି? ଯେଉଁ ପେଟ୍ରୋଲ ଚାଲିଛି ଚାଲୁ, ଯେତେବେଳେ 8-10 ବର୍ଷ ପରେ ଆପଣ ସମ୍ପୂର୍ଣ୍ଣ ଇଭିର ସୁଯୋଗ ସୃଷ୍ଟି ହେବ, ଇଭି ହେଇଯିବ। ତେଣୁ ଇଥାନଲ୍ ମିଶା ପେଟ୍ରୋଲ କାହା ସ୍ୱାର୍ଥରେ? ସରକାର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସ୍ୱାର୍ଥରେ କରୁଛି ନା ଆମେରିକାର ପ୍ରେସରରେ କରୁଛି? ଇଥାନଲ୍ ପେଟ୍ରୋଲ ବା E20 petrol କୌଣସି ସାଧାରଣ ଭାରତୀୟ ଲୋକଙ୍କ ସ୍ୱାର୍ଥରେ ନାହିଁ, ଇଏ ଭାରତୀୟ ଜନତା ପାର୍ଟି ସ୍ୱାର୍ଥରେ ହୁଏତ କାମ କରୁଛି।
20 ଯେଉଁ ଆପଣଙ୍କର ଜାଣିଛନ୍ତି, E20 ହେଉଛି ଗୋଟେ ଆପଣଙ୍କର 1 ଲିଟର ଯଦି ପେଟ୍ରୋଲ ଆପଣ ୟୁଜ୍ କରୁଛନ୍ତି, ତା ଦେହରେ ଆପଣ 20 ଭାଗ, 20% ରହୁଛି ଇଥାନଲ୍। ଏ ଇଥାନଲ୍ର ଆଜି ପ୍ରଶ୍ନ କାହିଁକି ଉଠିଛି ଯେ ଯେତେବେଳେ ଭାରତ ସରକାର ଆମକୁ 95 ଟଙ୍କା, 96 ଟଙ୍କାରେ ପେଟ୍ରୋଲ, ଶୁଦ୍ଧ ପେଟ୍ରୋଲ ଉପଲବ୍ଧ କରାଉଥିଲେ, ହଠାତ୍ କ'ଣ ହେଲା 5-7 ବର୍ଷ ଭିତରେ ଯେ ଆମକୁ ଏଇ ଶୁଦ୍ଧ ପେଟ୍ରୋଲ ଏବେ କୌଣସି ପେଟ୍ରୋଲ ପମ୍ପରେ ମିଳୁନାହିଁ? କାହିଁକି ମିଳୁନି? ନୀତିନ ଗଡ଼କରୀ ଆମର ଯିଏ ସଡ଼କ ପରିବହନ ମନ୍ତ୍ରୀ ଥିଲେ, ବିଡ଼ମ୍ବନାର ବିଷୟ, ଯେଉଁ ପେଟ୍ରୋଲ ବିଷୟରେ ପେଟ୍ରୋଲ ମିନିଷ୍ଟର ହରଦୀପ ସିଂ ପୁରୀ ଆସିକି ବକ୍ତବ୍ୟ ରଖିବା କଥା, ତାକୁ ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ କହୁଛନ୍ତି, ଯେଉଁଟା ଆମମାନଙ୍କ ପାଇଁ, ଆମକୁ ସମସ୍ତ ୟୁଜର ମାନେ, ଯେଉଁମାନେ ଅଟୋମୋବାଇଲ୍ ୟୁଜର ଅଛନ୍ତି, ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଛି ଯେ ଆମେ ପ୍ରତି ପେଟ୍ରୋଲ ପମ୍ପକୁ ଯେତେବେଳେ ଯାଉଛୁ, ଶୁଦ୍ଧ ପେଟ୍ରୋଲ ମାଗୁଛୁ, କ'ଣ ପାଇଁ ସେଠି ଶୁଦ୍ଧ ପେଟ୍ରୋଲ ଆପଣଙ୍କୁ ମହଜୁଦ ନାହିଁ? ଯେକୌଣସି ପେଟ୍ରୋଲ ପମ୍ପକୁ ଆପଣ ଯିବେ, ଆପଣଙ୍କୁ XP 95 ଦେବ, ଯେଉଁଥିରେ 12ରୁ 13% ଇଥାନଲ୍ ରହିଛି, ଯେଉଁଟାକି ଗାଡ଼ି ପ୍ରତି କ୍ଷତିକାରକ। ଏବଂ ଆପଣଙ୍କ ଯେଉଁ E20 petrol ରହିଛି, ଯେଉଁଟା 108 ଟଙ୍କାରେ ବିକୁଛନ୍ତି, ସେଟା ମଧ୍ୟ ଗାଡ଼ି ପ୍ରତି କ୍ଷତିକାରକ, ଯେଉଁଥିରେ 20% ଇଥାନଲ୍ ରହିଛି। ମୋ କହିବା କଥା ହେଉଛି, ଗୋଟେ E20 ବ୍ୟବହାର ପୂର୍ବରୁ ଗୋଟେ ମାର୍ଗଦର୍ଶିକା, ଲୋକଙ୍କୁ ସଚେତନ କରିବା କିମ୍ବା ଲୋକଙ୍କୁ ଗୋଟେ ମାନେ ପ୍ରକୃତ ଭାବରେ ବୈଜ୍ଞାନିକ ଆଉ ସୈଦ୍ଧାନ୍ତିକ ଯେଉଁ ଆପଣଙ୍କର ନିୟମକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଏଭଳିଆ କୌଣସି କାର୍ଯ୍ୟକ୍ରମ ନ କରି ଅତି ଚଞ୍ଚକତାର ସହିତ ଯେଉଁଭଳି E20 ଆଣିକି ଲୋକଙ୍କ ଉପରେ ଜବରଦସ୍ତି ଲଦି ଦିଆଗଲା, ନିଶ୍ଚିତ ଭାବରେ ମୁଁ ଭାବୁଛି ଲୋକଙ୍କୁ ଆର୍ଥିକ, ମାନସିକ, ଶାରୀରିକ ଭାବରେ ଶୋଷଣ କରାଯାଉଛି।